ବର୍ତ୍ତମାନ ପଢ଼ିବା କ'ଣ? Short video 4, SB 4। ବର୍ତ୍ତମାନ SB 4 ପଢ଼ିବା ପୂର୍ବରୁ ମୁଁ ଗୋଟେ କଥା କହୁଛି ଯେ କି ଆମର SB 3ରେ ବା ଭିଡ଼ିଓ 3ରେ ଟିକେ ଲାଷ୍ଟ ଆଡ଼କୁ ମୋବାଇଲ ପ୍ରୋବ୍ଲେମ୍ କଟିଯାଇଥିଲା ଏଇଟା ରେକର୍ଡ଼ିଂଟା। ବର୍ତ୍ତମାନ ଏଇଠି ଥିଲା, ଟ୍ୟାନ୍ରୁ କଟ୍ରୁ ଟ୍ୟାନ୍ ଆସିବ, ଏଇଠି ଥିଲା। ତେଣୁ କଟ୍ରୁ ଯେଉଁ ଟ୍ୟାନ୍କୁ ଆସିଲା, ଫାଷ୍ଟରେ ଥିଲା cot x is equal to tan 90 degree minus x, ସେଇ ଫର୍ମୁଲାଟା ପଡ଼ିଲା। ତେଣୁ tan 90 degree minus x ଯେ କଟ୍ ଏକ୍ସ, ତାହେଲେ ଏଇଟା ମାନେ ଏଇଟା ଯା ଏଇଟା ସେଇଆ, ଟ୍ୟାନ୍ ଟ୍ୟାନ୍ କ୍ୟାନସଲ୍ ହେଇଗଲା, ରହିଲା 90 ଡିଗ୍ରୀ ଯେ ପାଇ ବାଇ ଟୁ, ଏଠି ମାଇନସ୍ ଥିଟା ବାଇ ଟୁ। ବୁଝିପାରିଲ ନା ବୁଝିପାରିଲ? ଏଇଟା କ୍ୟାନସଲ୍ ହେଇଗଲା। ଆଚ୍ଛା, ଥିଟା କେତେ? ଥିଟା ଏଇଠି ଲେଖା ହେଇଛି ଦେଖ, ଥିଟା ହେଲା କଟ୍ ଇନଭର୍ସ ଏକ୍ସ। ଥିଟା ଜାଗାରେ କେତେ ପୁଟ୍ ହେଲା? Cut inverse X. ଏତିକି ହେଲା ଆନ୍ସର୍। ବର୍ତ୍ତମାନ ସର୍ଟ ଭିଡ଼ିଓ 4 ପଢ଼ା ହେଲା। ସର୍ଟ ଭିଡ଼ିଓ 4ରେ ଆମର ଇନଭର୍ସ ଟ୍ରିଗୋନୋମେଟ୍ରିରେ 4 ନମ୍ବରରେ ଫାଷ୍ଟ ବିଟ୍ ହେଲା। 4 ନମ୍ବର ସବୁ କ୍ୱେଶ୍ଚନ୍ ଗୁଡ଼ା ହେଲା ପ୍ରୁଫ୍ ଦିଆଟା ଆଗରୁ ଥରେ ପଢ଼ା ହେଇଛି, ତୁମର ମନ ନଥିବ ଯଦି ଭଲସେ ଦେଖ। ବର୍ତ୍ତମାନ LHS ନିଆଗଲା, sine inverse is equal to ଏତିକି LHS ନିଆଗଲା। ବର୍ତ୍ତମାନ ଦୁଇଟାଙ୍କା ସାଇନ୍ ଅଛି। ବର୍ତ୍ତମାନ ଫର୍ମୁଲା ଦେଖ, ଫର୍ମୁଲା ଡକା ହେଇଛି 6 ନମ୍ବର 7 ନମ୍ବର ଦେଖିବ ଫର୍ମୁଲା। ସାଇନ୍ ଇନଭର୍ସ ଏକ୍ସ, ଏଇଟା ଏକ୍ସ, ସାଇନ୍ ଇନଭର୍ସ ୱାଇ। ତାହେଲେ sine inverse x plus sine inverse ୱାଇର formula ହେଲା ସାଇନ୍ ଇନଭର୍ସ, ଫର୍ମୁଲା ମନେ ଅଛି ନା ମନେ ନାହିଁ? Sine inverse x into one minus y square root over plus y into one minus x square root over। ଏଇଟା ହେଲା ଫର୍ମୁଲା, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଖାଲି ଫର୍ମୁଲା ପକେଇବ, ଲସାଗୁ ନେବ, ବୁଝିପାରିଲ ନା ନାହିଁ? ତାହେଲେ x into one minus y square, ଦେଖ ୱାଇ ସ୍କୋୟାର ହେଇଛି ନା ନାହିଁ? 8 ବାଇ 17 ସ୍କୋୟାର ହେଇଛି ନା ନାହିଁ? ର root over plus y into one minus ଏତିକିର square, ଦେଖ ଏକ୍ସ ସ୍କୋୟାର ରୁଟ୍ ଓଭର ହେଇଛି ନା ନାହିଁ? ବର୍ତ୍ତମାନ ୟାର ସ୍କୋୟାର କରିବୁ, ଲସାଗୁ ନେବୁ, ଗୁଣାଗୁଣି କରି ଗୋଟେ ଆନ୍ସର ଆସିବ। କରିପାରିବ ନା କରିପାରିବନି? ଏଇଟା ଚତୁର୍ଥ ପଞ୍ଚମ ପରେ ଲସାଗୁ ଫସାଗୁ ନେବ ଆଉ କରିଦେବ ନା ଭାଇ? ହଉ, ବର୍ତ୍ତମାନ ସେକେଣ୍ଡ ବିଟ୍ ହେଲା ସାଇନ୍ ଅଛି, କସ୍ ଅଛି, ମାଗିଛି କସ୍ ମାଗିଛି। ତେଣୁକରି କ'ଣ କରାଯିବ? ଆମର ଫର୍ମୁଲା ହେଲା ଦୁଇଟାକେ ଯଦି ସାଇନ୍ କରିବ ଫର୍ମୁଲା ଅଛି, ନହେଲେ ଦୁଇଟାକୁ କସ୍ କଲେ ଫର୍ମୁଲା ଅଛି। ଆମେ ଏଠି କ'ଣ କରିବା? ଦୁଇଟାକୁ ସାଇନ୍ କରିବା ଅପେକ୍ଷା ଦୁଇଟାକୁ କସ୍ କରିଦେବା, କାହିଁକି ନା ରାଇଟ୍ ସାଇଡ଼୍ ମାଗିଛି କସ୍। ତାହେଲେ ସାଇନ୍ ଇନଭର୍ସ ଏକ୍ସରୁ LHS ଲେଖିଲ, LHS ହେଲା ଏଇଟା ପ୍ଲସ୍ ଏଇଟା। ବର୍ତ୍ତମାନ ଆମର ସାଇନ୍ ଇନଭର୍ସ କସ୍ ଇନଭର୍ସ ଦୁଇଟା ଡିଫରେଣ୍ଟ ଅଛି, ମାନେ ଫର୍ମୁଲା ପୁଟ୍ ହେଇପାରିବ ନାହିଁ। ଦୁଇଟାକେ ଫଙ୍କସନ୍କୁ ସମାନ କରିବାକୁ ପଡ଼ିବ। ସେମ୍ କରିବାକୁ ହେଲେ ବର୍ତ୍ତମାନ ସାଇନ୍ ଇନଭର୍ସଟାକୁ ମୁଁ କସ୍ ଇନଭର୍ସ କରୁଛି। ଗୋଟେ ଫର୍ମୁଲା ଅଛି, sine inverse x is equal to cos inverse one minus x square root। ଏଟା ଛୋଟ ବାଟ ଅଛି। ସାଇନ୍ ଇନଭର୍ସରୁ କସ୍ ଇନଭର୍ସ ଯିବାକୁ ହେଲେ ସେ ଛୋଟ ବାଟ ହେଲା ୱାନ୍ ମାଇନସ୍ ଏକ୍ସ, ଏଇଟା ହେଲା x, sine inverse x is equal to cos inverse one minus x square। ଦେଖିଲ, 3 ବାଇ 5ର ସ୍କୋୟାର ଯେ 9 ବାଇ 25 ର ରୁଟ୍ ଓଭର ପ୍ଲସ୍ ଏତିକି ରହିଲା। ବର୍ତ୍ତମାନ ଲସାଗୁ ନେଲେ 25 ମାଇନସ୍ 9, 25 ମାଇନସ୍ 9 ଯେ 16, 16 ବାଇ 25। ଏଟା ହେଲା 16 ବାଇ 25, 16 ବାଇ 25ର ରୁଟ୍ ଓଭର, 16 ବାଇ 25ର ରୁଟ୍ ଓଭର ଯେ କେତେ? 16 ବାଇ 25ର ରୁଟ୍ ଓଭର ଯେ 4 ବାଇ 5 ପ୍ଲସ୍ ନେକ୍ସଟଟା ଏଟା ରହିଲା। ବର୍ତ୍ତମାନ ଏଇଟା ଏକ୍ସ ନେଲୁ, ଏଇଟା ୱାଇ ନେଲୁ, ଦୁଇଟା ଫଙ୍କସନ୍ ସମାନ ଅଛି। ବର୍ତ୍ତମାନ ଫର୍ମୁଲା କୁହ, cos inverse x plus cos inverse ୱାଇର formula ପଡ଼ିଲା। କ'ଣ ସେ ଫର୍ମୁଲାଟା ଡକା? ସେ ଫର୍ମୁଲାଟା x into y, x into y, plus ଥିଲେ ମାଇନସ୍। ଏଇଭଳିଆ କ୍ୱେଶ୍ଚନ୍ ତିନି ଚାରିଟା କରାହେଇଛି। ଫାଷ୍ଟ ଏକ୍ଜାମ୍ପଲଟା ବି ମୁଁ କରିଥିଲି, ଏକ୍ଜାମ୍ପଲ 8ରେ ଏଇ ଫର୍ମୁଲା ପଡ଼ିଥିଲା। Into one minus x square ମାନେ ଏଇଟାର square root over into one minus y square, ଏଇଟା ହେଲା ୱାଇ, ୱାଇ ସ୍କୋୟାର ମାନେ 12ର ସ୍କୋୟାର 144 ବାଇ 13 ସ୍କୋୟାର ହେଲା 169 ରୁଟ୍ ଓଭର। ବର୍ତ୍ତମାନ କ'ଣ କରିବ? ୟା ଗୁଣଫଳ ହେଲା 48 ବାଇ 65। ଏଟା ସେଇଭଳିଆ 25 ମାଇନସ୍ 16, ଏତିକିର ରୁଟ୍ ଓଭର, ଏତିକି ରୁଟ୍ ଓଭର କରିବ, ଲସାଗୁ ନେବ, ଗୋଟେ ଆନ୍ସର ଆସିବ ଡାଇରେକ୍ଟ ଏତିକି 33 ବାଇ 65 ଆସିବ। କରିପାରିବ ନା କରିପାରିବନି? କସ୍ ଇନଭର୍ସ ରହିଲା, ଏଟା ଲସାଗୁ ଫସାଗୁ ନେବ, ଲାଷ୍ଟକୁ 33 ବାଇ 65 ଆସିବ। କରିପାରିବ ନା କରିପାରିବନି? ଟ୍ରାଏ କରିବ ହେଲା। ବର୍ତ୍ତମାନ ଏଇଟା ପୁରା ଇଜି କ୍ୱେଶ୍ଚନ୍। LHS ନେଲୁ, ଏଇଟା ଏକ୍ସ, ଏଇଟା y, tan inverse x plus tan inverse y ର ଫର୍ମୁଲା କ'ଣ? Tan inverse x plus y, x plus y by 1 minus x into y, ଲସାଗୁ ନେବ, କଟି କୁଟି ଆନ୍ସର ଆସିବ। କରିପାରିବ ନା କରିପାରିବନି? ଏଇଟା ଟ୍ରାଏ କରିବ। ସେଇଭଳି ଆମର ଆଇଭିରେ ତିନିଟା ଟ୍ୟାନ୍ ଅଛି, ତିନିଟା ଟ୍ୟାନ୍ ତ ଫର୍ମୁଲା ନାହିଁ।
ଯେହେତୁ ଅଛି, ସେଟା ଗୋଟେ ଲମ୍ବା ଫର୍ମୁଲାଟା ଅଛି ଯେ ଆମେ ଏଠି ଦୁଇ ଟିକିଆ ଫର୍ମୁଲା ପକେଇବା। କ'ଣ ପକେଇବା ଫର୍ମୁଲାଟା? ତାହେଲେ ଦୁଇଟାକୁ ଗୋଟେ ଧରିବ, ଦୁଇଟାକୁ ଏଟା ଥାର୍ଡ଼ଟା ରହିବ। LHS ଲେଖିବ tan inverse x plus tan inverse y। ତାହେଲେ ଏଇଠି କହିଲେ ଦେଖିବା, ଏଇଠି କ'ଣ ସେ ଫର୍ମୁଲାଟା ଆସିବ? Tan inverse x plus y by one minus x y। ଏଇଟା ଏଇ ଫର୍ମୁଲାଟା ପଡ଼ିବ, x plus y by one minus x y। ତାପରେ ଯେଉଁ ଆଉ ଗୋଟେ ଟ୍ୟାନ୍ ରହିଲା, ଏଟା କରାହେଇଛି, ତୁମେ କ୍ଲାସ୍ରେ କରିଥିଲ। ଏଟା ଟ୍ୟାନ୍ ଇନଭର୍ସ ଅଫ୍ ଗୋଟେ କ'ଣ ଆସିବ ସମଥିଙ୍ଗ ପ୍ଲସ୍ ପୁଣି ଟ୍ୟାନ୍ ଇନଭର୍ସ ୱାନ୍ ବାଇ ଏଇଟ୍। ପୁଣି ଏଗେନ୍ କି ଫର୍ମୁଲା ପଡ଼ିବ? ଆଗେ ତିନି ଟିକିଆରୁ ଦୁଇ ଟିକିଆକୁ ଧରିବ। Tan inverse x plus tan inverse y, ତାର ଫର୍ମୁଲା ହେଲା tan inverse x plus y by one minus x y। ଦୁଇଟା ଟ୍ୟାନ୍ରୁ ଗୋଟେ ଟ୍ୟାନ୍କୁ ପଳେଇ ଆଇଲା। ପୁଣି ଗୋଟେ ଟ୍ୟାନ୍ ଆସିବ, ଏଠି ଗୋଟେ ଟ୍ୟାନ୍ ଅଛି, ପୁଣି ଦୁଇଟା ଟ୍ୟାନ୍ ଇନଭର୍ସ ହେଲା। ପୁଣି ଫର୍ମୁଲା ପଡ଼ିବ tan inverse x plus tan। ଏଇଟା କରାହେଇଛି, ଭଲସେ ଟିକେ ଦେଖିଦେବ। ବୁଝିଲ ନା ନାଇଁ ଭାଇ? ଆଚ୍ଛା, 5 ନମ୍ବର ହେଲା ପ୍ରୁଭ୍ that, ଏଟା ହେଲା cot inverse 9 plus cosec inverse root 41 by 4 is equal to pi by 4। Cot କୋସେକର କୌଣସି ଫର୍ମୁଲା ନାହିଁ। ଫର୍ମୁଲା ଅଛି ସାଇନ୍, କସ୍, ଟ୍ୟାନ୍। ତେଣୁକରି କଟ୍ରୁ ଗୋଟେ ଛୋଟ ବାଟ ଅଛି ଟ୍ୟାନ୍କୁ ଯିବା ପାଇଁ। କଟ୍କୁ ଗୋଟେ ଛୋଟ ବାଟ ଅଛି ଟ୍ୟାନ୍କୁ ଯିବା ପାଇଁ। କିଏ କହିପାରିବ କଟ୍କୁ ଗୋଟେ ଛୋଟ ବାଟ କ'ଣ ଟ୍ୟାନ୍କୁ ଯିବା ପାଇଁ? କଟ୍ରୁ ଗୋଟେ ଛୋଟ ବାଟ ହେଇଗଲା ଟ୍ୟାନ୍କୁ ଯିବା ପାଇଁ। Cot inverse x is equal to tan inverse one by x। ମନେ ପଡ଼ିଲା ନା ପଡ଼ିଲାନି ଭାଇ? ତାହେଲେ cot inverse x, cot inverse x LHS ଲେଖାଗଲା, ଏଇଟା ଲେଖାଗଲା cot inverse x is equal to tan inverse 1 by x, tan inverse 1 by x। ବର୍ତ୍ତମାନ ଯେହେତୁ ଫାଷ୍ଟଟା ଟ୍ୟାନ୍ ଆସିଲା, ସେକେଣ୍ଡଟାକୁ ଟ୍ୟାନ୍ କରିବାକୁ ପଡ଼ିବ, ନହେଲେ ଫର୍ମୁଲା ପଡ଼ିପାରିବ ନାହିଁ। ତାହେଲେ କଟ୍ ଇନଭର୍ସରୁ ଟ୍ୟାନ୍ କରିବାକୁ ହେଲେ ଟ୍ୟାନ୍ ଫର୍ମୁଲାଟା ଏଇଟା କନଭର୍ଟ ହେଲା। ଯେହେତୁ ଏଇଟା ଟ୍ୟାନ୍ ଆସିଲା, ବର୍ତ୍ତମାନ କୋସେକଟାକୁ ଟ୍ୟାନ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଆଚ୍ଛା, କୋସେକରୁ ଡାଇରେକ୍ଟ କନଭର୍ସନ ଟ୍ୟାନ୍ ଇନଭର୍ସ ନାହିଁ। ରୁ ଡାଇରେକ୍ଟ ଟ୍ୟାନ୍କୁ ନାହିଁ। ଯଦି କୋସେକ ଭିତରେ କ'ଣ ଅଛି? ଏଚ୍ ବାଇ ପି। ଆଚ୍ଛା, ଏଚ୍ ବାଇ ପି, ଏଚ୍ ହେଲା ରୁଟ୍ 41, ବାଇ ପି ହେଲା 4। ତାହେଲେ ବିର ଫର୍ମୁଲା କ'ଣ? ବି is equal to H ର square minus P square root over, ଏଟା ଜାଣିଥିବ। ତାହେଲେ ଏଚ୍ ର ସ୍କୋୟାର ମାନେ ରୁଟ୍ 41ର ସ୍କୋୟାର 41, ମାଇନସ୍ 4 ସ୍କୋୟାର 16, 41 ମାଇନସ୍ 16 ହେଲା 25, 25ର ରୁଟ୍ ଓଭର ଯେ 5। ତାହେଲେ ବର୍ତ୍ତମାନ ପି ବି ଏଚ୍ ବାହାରିଗଲା। ଟ୍ୟାନ୍ ଇନଭର୍ସ କୋସେକରୁ ଟ୍ୟାନ୍କୁ ଆସୁଛି। ଟ୍ୟାନ୍ ଭିତରେ କ'ଣ ରୁହେ? ଟ୍ୟାନ୍ ଭିତରେ ରୁହେ ପି ବାଇ ବି। କ'ଣ ରୁହେ? Tan theta is equal to P by B। ତାହେଲେ ଟ୍ୟାନ୍ ଇନଭର୍ସ ଭିତରେ ରୁହେ P by B, P by B। ତାହେଲେ 4 ବାଇ 5 କେତେ ହେଲା? ବର୍ତ୍ତମାନ ମନେକର ଏଇଟା ଏକ୍ସ, ଏଇଟା ୱାଇ। ଏଇଟା ତ ହଜାର ଥର ଏଇଭଳିଆ କ୍ୱେଶ୍ଚନ ପଢ଼ା ହେଇଛି। ଏ tan inverse x plus tan inverse y, x plus y by one minus x y, ଏଟା ପଢ଼ା ହେଇଛି ନା ପଢ଼ା ହେଇନି? ଆଚ୍ଛା, ଲସାଗୁ ହେଲା 9, 5ର ଲସ୍ LCM ହେଲା 45। ଆଚ୍ଛା, 5 ଏଟା ଏଠି ମଲ୍ଟିପ୍ଲାଇ କଲେ 36। 5 ପ୍ଲସ୍ 36 ହେଲା 41, 41 ବାଇ 45। ୟାର ଗୁଣଫଳଟା ହେଲା, ମଲ୍ଟିପ୍ଲାଏଟା ହେଲା 45, ଲସାଗୁ ହେଲା 45। 45 ମାଇନସ୍ 4, ଏଟା 45ଟା ଏଠି ୱାନ୍ ଲାଗୁନେ, 45 ମାଇନସ୍ 4 ହେଲା 41 ବାଇ 2। ଏଟା କଟିଗଲା, ୱାନ୍, ଟ୍ୟାନ୍ ଇନଭର୍ସ ୱାନ୍ ଯେ 45 ଡିଗ୍ରୀ ବା ପାଇ ବାଇ 4। ଆଚ୍ଛା, ବର୍ତ୍ତମାନ 5 ନମ୍ବର ଏଟା ରହିଲା କ'ଣ? ଏଟା sine inverse 4 by 5 plus 2 tan inverse 1 by 3 is equal to pi by 2। 5 number second bit. ବର୍ତ୍ତମାନ ଏଟା ହେଲା ପ୍ରୁଭ୍ that. ମାନେ LHS ଲେଖିଲ, ଏଠି ସାଇନ୍ ଅଛି, ଏଠି two tan inverse x, two tan inverse x ର ତିନିଟା ଫର୍ମୁଲା, କେଉଁ ଫର୍ମୁଲାଟା ଏଠି ସାଟିସ୍ଫାଏ ହେବ ବା ସୁଇଟେବୁଲ୍ ହେବ? କାହିଁକିନା ଏଠି ସାଇନ୍ ଅଛି, ମାନେ ଟୁ ଟ୍ୟାନ୍ ଇନଭର୍ସର ସାଇନ୍ ଫର୍ମୁଲାଟା ପୁଟ୍ କରିବ। କେଉଁ ଫର୍ମୁଲାଟା ପୁଟ୍ କରିବ? ତାହେଲେ ସାଇନ୍, ସେ ସାଇନ୍ ଫର୍ମୁଲାଟା କ'ଣ? Sine inverse two x by one plus x square, two x by, ତାହେଲେ sine inverse two x by one plus x square ମାନେ ୱାନ୍ ବାଇ ଥ୍ରୀର ସ୍କୋୟାର ଯେ ୱାନ୍ ବାଇ ନାଇନ୍, 2 ବାଇ 3 ପ୍ଲସ୍ ଏଟା LCM ହେଲା 9, 9 ପ୍ଲସ୍ 1 କେତେ? 9 ପ୍ଲସ୍ 1 ଯେ 10, 10 ବାଇ 9। ଏଇଟାକୁ କ୍ରସ୍ ମଲ୍ଟିପ୍ଲାଏ କଲେ ନାଇନଟା ଉପରକୁ ପଳେଇବ, 10ଟା ତଳେ ରହିବ। ନାଇନ୍ ତିନି କଟିଗଲା, ଦୁଇ ପାଞ୍ଚ କଟିଗଲା, 3 ବାଇ 5। ଏଇଟା କ୍ରସ୍ ମଲ୍ଟିପ୍ଲାଏ କରିକି ଦେଖିବ।
ଏଟା ହେବ କେତେ? 3/5। ବର୍ତ୍ତମାନ ଦୁଇଟା ସାଇନ୍ ହେଇଗଲା। ଏଇଟା ଏକ୍ସ ମନେକର, ଏଇଟା ସପୋଜ ୱାଇ, ଏଇଟା ସପୋଜ ଏକ୍ସ, ଏଇଟା suppose y। Sine inverse x plus sine inverse y। ଏଇଟା 20ଟା କୋଶ୍ଚିନ୍ ଏଇଭଳିଆ କରାଗଲାଣି। ଏଇଟା ତୁମେ ଘରେ କରିଦେବ। କରିପାରିବ ନା କରିପାରିବନି? X into one minus y square, ଦେଖ ୟାର ସ୍କୋୟାର ହେଇଛି ନା ନାହିଁ ଦେଖ, ଜଲ୍ଦି ଦେଖ। Plus y into one minus x square, ଏଇଠି ୟାର 4/5ର ସ୍କୋୟାର ହେଇଛି ନା ନାହିଁ ଦେଖ। ଆଚ୍ଛା, ୟା ଏଲସିଏମ୍ ହେଲା 25। 25 ମାଇନସ୍ 9, 25 ମାଇନସ୍ 9 ଯେ 16, 16 ବାଇ 25ର ରୁଟ୍ ଓଭର ଯେ 4/5। ଏଠି ଅଛି 4/5, ଭିତରଟା ହେଲା 4/5 ପ୍ଲସ୍ 3/5। 25 ମାଇନସ୍ 16 ଯେ 9, 25ରୁ 16 ଗଲା 9, 9 ବାଇ 25ର ରୁଟ୍ ଓଭର ଯେ 3/5, 9 ବାଇ 25ର ରୁଟ୍ ଓଭର ଯେ 3/5। ଆଚ୍ଛା, ବର୍ତ୍ତମାନ ଏଲସିଏମ୍ ହେଲା 25, 25, 25, 16 ପ୍ଲସ୍ 9, 16 ପ୍ଲସ୍ 9 ଯେ 25, 25 ବାଇ 25 ଯେ କଟିଗଲା 1। ସାଇନ୍ ଇନଭର୍ସ 1 ଯେ ପାଇ ବାଇ 2, କାହିଁକିନା ସାଇନ୍ ପାଇ ବାଇ 2 ଯେ 1, ସାଇନ୍ ଇନଭର୍ସ 1 ଯେ ପାଇ ବାଇ 2। ଆଚ୍ଛା, ଆଉ ଗୋଟେ ହେଲା ଆମର ଏଠି ହେଲା, ଧର ଏଟା ଭି I ନେଲ, ଆଉ ଯେଉଁ ଦୁଇ ତିନି ଖଣ୍ଡ ଛଡ଼ାଗଲା, ଏଟା ବି କଣ୍ଟିନ୍ୟୁ କ୍ଲାସ୍ ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ଆଉ ଯେଉଁ ଦୁଇ ତିନି ଖଣ୍ଡ ଛଡ଼ାଗଲା, ସେଇଟା ବି କରାହେଇଛି। ଯଦି ବି ନ କରିପାରିବ, ମୋତେ କହିବ, ତ ଆଉ କେଉଁଦିନ ଗୋଟେ ଆସିକି ପୁଣି ସର୍ଟ ଭିଡ଼ିଓ ଗୋଟେ କରାହେଇକି ଛଡ଼ାଯିବ। ଆଗେ ଯେତିକି କରାହବ ସେତିକି ଭଲସେ ପ୍ରାକ୍ଟିସ୍ କର। ବର୍ତ୍ତମାନ ଆମର Tan square theta, tan square theta ଯିଏ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର, ଠିକ୍ ନା ଭୁଲ? ଟ୍ୟାନ୍ ସ୍କୋୟାର ଥିଟା ଯିଏ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଲ୍ ଏଚ୍ ଏସ୍ ନେଲୁ, ଦେଖ, ଟ୍ୟାନ୍ ସ୍କୋୟାର ଥିଟା ଯିଏ ଟ୍ୟାନ୍ ଥିଟା, ଏଇଟା ଥିଟା, ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର। ସେଇଭଳିଆ କଟ୍ ସ୍କୋୟାର ଥିଟା ଯିଏ କଟ୍ ଥିଟାର ହୋଲ୍ ସ୍କୋୟାର, କଟ୍ ଥିଟାର। ବର୍ତ୍ତମାନ ଏଠି ଟ୍ୟାନ୍ ଅଛି, କସ୍ ଅଛି, କ୍ୟାନସଲ୍ ହେବ ନାହିଁ। ଆମର ସବୁବେଳେ ବ୍ରାକେଟ୍ ଭିତରଟା କନଭର୍ଟ କରାଯାଏ। ତାହେଲେ ବାହାରେ ଟ୍ୟାନ୍ ଅଛି ମାନେ ଭିତରଟାକୁ ଟ୍ୟାନ୍ କନେ କ୍ୟାନସଲ୍ ହେବ, ଟ୍ୟାନ୍ ଟ୍ୟାନ୍ ଇନଭର୍ସ ହେଲେ। ତାହେଲେ କସ୍ ଇନଭର୍ସରୁ ଡାଇରେକ୍ଟ କନଭର୍ସନ ଟ୍ୟାନ୍ ଇନଭର୍ସ ନାହିଁ, ଟ୍ୟାନ୍ ଇନଭର୍ସ। ତେଣୁକରି କସ୍ ଭିତରେ କ'ଣ ରୁହେ? କସ୍ ଇନଭର୍ସ ଭିତରେ ରୁହେ କ'ଣ ରୁହେ? କସ୍ ଇନଭର୍ସ ଭିତରେ b by h, କାହିଁକିନା cos theta is equal to b by h। ତାହେଲେ କସ୍ ଇନଭର୍ସ ଭିତରେ କ'ଣ ରୁହେ? ବି ବାଇ ଏଚ୍। ବି ହେଲା 1, ବାଇ ଏଚ୍ ହେଲା ରୁଟ୍ 3। ତାହେଲେ ପି ର ଭ୍ୟାଲୁ କ'ଣ? ଏଚ୍ ର square minus b square root 3 ର ସ୍କୋୟାର ମାଇନସ୍ 1, ଏଟା 2, 2 ହେଲା, ରୁଟ୍ 2 ହେଲା। ପି ବି ଏଚ୍ ବାହାରିଗଲା। କ'ଣ ହେଲା? ତାହେଲେ ବର୍ତ୍ତମାନ କସ୍ ଇନଭର୍ସରୁ ଟ୍ୟାନ୍ ଇନଭର୍ସକୁ ଆଇଲା। ଟ୍ୟାନ୍ ଇନଭର୍ସ ଭିତରେ କ'ଣ ରୁହେ? Tan theta is equal to p by b। ତାହେଲେ ଟ୍ୟାନ୍ ଇନଭର୍ସ ଭିତରେ ରୁହେ ପି ବାଇ ବି। ପି ହେଲା ରୁଟ୍ 2, ବି ହେଲା 1, ତାହେଲେ ରୁଟ୍ 2 ବାଇ 1। ଏ ଦେଖ, ଟ୍ୟାନ୍ ଟ୍ୟାନ୍ ଇନଭର୍ସ କ୍ୟାନସଲ୍ ହେଇଗଲା। ଏଟା ଖାଲି ରହିଲା ରୁଟ୍ 2ର ସ୍କୋୟାର। କ'ଣ ରହିଲା ଏଟା? ରୁଟ୍ 2ର ସ୍କୋୟାର। ସେଇଭଳିଆ ଏପଟଟା କଟ୍ ଅଛି, ସାଇନ୍ ଅଛି, କ୍ୟାନସଲ୍ ହେବ ନାହିଁ। କଟ୍ ଅଛି, ସାଇନ୍ ଅଛି, କ୍ୟାନସଲ୍ ହେବ ନାହିଁ। ଏ ସାଇନ୍ ଇନଭର୍ସଟାକୁ କଟ୍ ଇନଭର୍ସ କଲେ କଟ୍ ଅଫ୍ କଟ୍ ଇନଭର୍ସଟା କ୍ୟାନସଲ୍ ହେବ। ତେଣୁକରି ସବୁବେଳେ ଭିତରଟାକୁ କନଭର୍ଟ କରାଯାଏ। ତାହେଲେ ସାଇନ୍ ଇନଭର୍ସରୁ କଟ୍ କଣା ହେଲେ କଟ୍ କଟ୍ କଟିବ। ସାଇନ୍ରୁ କଟ୍କୁ ଡାଇରେକ୍ଟ କନଭର୍ସନ୍ ନାହିଁ, ଡାଇରେକ୍ଟ କନଭର୍ସନ୍। ତେଣୁକରି ସାଇନ୍ ଭିତରେ କ'ଣ ରୁହେ? ପି ବାଇ ଏଚ୍। ସାଇନ୍ ଭିତରେ କ'ଣ ରୁହେ? ବର୍ତ୍ତମାନ ଏଇ କସ୍ରୁ ଟ୍ୟାନ୍ ଗଲା, ତାମାନେ ଏଇ ଭ୍ୟାଲୁଟା ଏଇଠି ନେଇଥିଲୁ, ଏଇ ଭ୍ୟାଲୁଟା କ୍ୟାନସଲ୍ ହେଇଗଲା। ବର୍ତ୍ତମାନ ସାଇନ୍ରୁ କଟ୍ ନ ମାନେ ଏଇ ଭ୍ୟାଲୁଟା ବର୍ତ୍ତମାନ ନିଆଯିବ, ତାମାନେ ଆଉ ଥରେ ଏଗେନ୍ ନିଆଯିବ ଭ୍ୟାଲୁଟା। ସାଇନ୍ରୁ କଟ୍ ନିଆଯିବ ମାନେ ସାଇନ୍ ଭ୍ୟାଲୁଟା ନିଆଯିବ। ତାହେଲେ ସାଇନ୍ ଭିତରେ କ'ଣ ରୁହେ? P by h, P by h। P ହେଲା 1, ଏଚ୍ ହେଲା ରୁଟ୍ 5। ତାହେଲେ କଟ୍ ଭିତରେ କ'ଣ ରୁହେ? ଆଚ୍ଛା ହଁ, ବି କେତେ ହେଲା? ଏଚ୍ ର ସ୍କୋୟାର ହେଲା ରୁଟ୍ 5ର ସ୍କୋୟାର 5, ମାଇନସ୍ ପି ସ୍କୋୟାର 1 ହେଲା 4, ରୁଟ୍ ଓଭର 2 ହେଲା। ତାହେଲେ କଟ୍ ଇନଭର୍ସ ଭିତରେ କ'ଣ ରୁହେ? କଟ୍ ଭିତରେ କ'ଣ ରୁହେ? B by p, b by, ତାହେଲେ ବି ବାଇ ପି 2 ବାଇ 1, 2 ବାଇ 1। ତାହେଲେ ଏଟା କ୍ୟାନସଲ୍ ହେଇଗଲା, ଏଟା କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଲା ପରେ ରହିଲା ରୁଟ୍ର ସ୍କୋୟାର, ଏଟା ହେଲା ଟୁର ସ୍କୋୟାର, ଖାଲି ଟୁ ରହିଲା। ରୁଟ୍ର ସ୍କୋୟାର ଯେ ଟୁ, ଟୁର ସ୍କୋୟାର ଯେ ଚାରି, 2 plus 4 is equal to 2 plus 4 is equal to 6। LHS is equal to RHS।
ଖାତାରେ।
ହଁ, ବର୍ତ୍ତମାନ ଏଇଟା ସବୁ ନିଜେ ପ୍ରାକ୍ଟିସ୍ କରିବ, ଭଲସେ ପ୍ରାକ୍ଟିସ୍ କରିବ। ଯେଉଁଗୁଡ଼ା ବି ଛଡ଼ା ହେଲା ସେଗୁଡ଼ା ବି କରିବ, ହେଲା? କରିକି ଯେଉଁଟା ନ ହେବ ଆମକୁ ହ୍ୱାଟ୍ସଆପ୍ରେ ଜଣାଇବ।